ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯୁଗ ବଦଳିବା ସହ ଚାଷ ପଦ୍ଧତି ମଧ୍ୟ ବଦଳିଲାଣି। ପାରମ୍ପରିକ ଚାଷରୁ ଏବେ ବୈଜ୍ଞାନିକ ପଦ୍ଧତିରେ ଚାଷ ହେଲାଣି। ତ ଆପଣମାନେ ଜାଣିଥିବେ, ଏବେ ଗୋଟେ ସିଷ୍ଟମ୍ ଆସିଛି ବୁନ୍ଦା ଜଳସେଚନ ବା ତାକୁ ଡ୍ରିପ୍ ଇରିଗେସନ୍ କହୁଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଡ୍ରିପ୍ ଇରିଗେସନ୍ର ଉପକାରିତା ଏବଂ ଗୋଟେ ଏକର ପାଇଁ ଡ୍ରିପ୍ ଇରିଗେସନ୍ ଯଦି ଆପଣ କରୁଛନ୍ତି, ପାଇପ୍ ଲଗାଉଛନ୍ତି, କେତେ ଟଙ୍କା ଖର୍ଚ୍ଚ ଆସିବ, ସେ ବାବଦରେ ଆଜି ଆମେ ଜାଣିବା। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଜଣକ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫାରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ରଞ୍ଜନ କୁମାର ମହନ୍ତ। ଆମ ବାରିପଦା ବ୍ଲକ, ଭାଗବତ ଚନ୍ଦ୍ରପୁର, ଓରାଚନ୍ଦାବିଲା, ଭଙ୍ଗାବନ୍ଦ ଗାଁ।
ଭାଇ, ଆପଣ ଯେଉଁ ଡ୍ରିପ୍ ଇରିଗେସନ୍ କଥା ଆଜି ଆମେ ଆପଣଙ୍କ ସହ ଆଲୋଚନା କରିବା, ତ ପ୍ରଥମେ କୁହନ୍ତୁ ଡ୍ରିପ୍ ଇରିଗେସନ୍ରେ ଲାଭ କ'ଣ?
ଡ୍ରିପ୍ ଇରିଗେସନ୍ର ଲାଭ ଆକ୍ଚୁଆଲି ଦେଖନ୍ତୁ ଆପଣ, ଯେଉଁଟା ଆମେ ଆଗରୁ ଦେଖି ଆସିଛୁ, ପାଣି ମଡ଼େଇକି ଚାଷ ହେଉଥିଲା। ମାନେ ଏମିତି ପାଣି ଛାଡ଼ିଦେବେ, ପୁରା ପାଣି ସେ ନଦୀ ଭଳିଆ ବହି ଯାଉଥିଲା, ଚାଷ କରୁଥିଲେ। ସେ ଗଛକୁ ଯେତିକି ଦରକାର ନାହିଁ, ତାରୁ ଅଧିକ ଆମେ ୱେଷ୍ଟ ହେଉଥିଲା ପାଣି।
ବହୁତ ଅଧିକ waste।
ବହୁତ ଅଧିକ ୱେଷ୍ଟ ହେଉଥିଲା।
ଯଦି ଦେଖିବା, 90% ଭଳିଆ ପାଣି ନଷ୍ଟ ହେଇଯାଉଥିଲା।
ପାଣି ନଷ୍ଟ ହେଇଥିଲା। ତା ଗଛକୁ ସେତିକି ଦରକାର ନାହିଁ।
ଦରକାର ନାହିଁ, ହଁ।
କିନ୍ତୁ ଆମେ ଫାଲତୁରେ ପାଣି ଚଲେଇକି ତାକୁ ନଷ୍ଟ କରୁଥିଲେ। ଡ୍ରିପ୍ ଇରିଗେସନ୍ ଯାହା ହଉ, ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ପ୍ରୋଜେକ୍ଟ ବାହାର କଲେ, କିନ୍ତୁ ଏଇଟା ଅତି କମ୍ ପାଣିରେ ଆପଣ ବେଶୀ ଚାଷ କରିବେ। ଆପଣଙ୍କ ପାଖରେ ଯଦି 1 HP କି ହାଫ୍ HP ବି ମୋଟର ଥିବ, ଆପଣ ଆରାମସେ ଗୋଟେ 1 ଏକର ଚାଷ କରିପାରିବେ। ଆଉ ୟାର ଡ୍ରିପ୍ରେ ଆକ୍ଚୁଆଲି ୟାର ଘାସ ବି କମ୍ ହେବ। ଘାସ ତ ଇଏ
ଯେହେତୁ ପାଣି ସବୁଆଡ଼େ ଭିଜିବନି, ତେଣୁ ଘାସ ଅଧିକ ହବନି।
ଆମେ ପାଣି ମଡ଼େଇ ଦେଉଥିଲେ, ସବୁଆଡ଼େ ସେ ଭିଜି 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 ଭିଜିକା ଯାଉଥିଲା। ଏଇଟା ଆକ୍ଚୁଆଲି ତାର ଗଛ ପାଖରେ ପଡ଼ିଲା, ସେ ଗଛ ହିଁ ସେ ଟାଣିଲା, ଏପଟ ସେପଟ ପାଣି ଗଲାନି, ସେଥିପାଇଁ ତାର ଘାସ କମ୍ ହେଉଛି ଆଉ।
ତ ଭାଇ, ଯେହେତୁ ଆପଣ ଜଣେ ଅଭିଜ୍ଞ ଚାଷୀ ଏବଂ ଏହାର ଉପକାରିତା ବାବଦରେ ସବୁ କହିଲେ, ତ କିନ୍ତୁ ଆମେ ଯେହେତୁ ଚାଷୀମାନଙ୍କ ସହ ମିଶୁଛୁ, ଚାଷୀମାନଙ୍କ ଘରକୁ ଯାଉଛୁ, କେତେକ ଜାଗାରେ ଆମେ ଦେଖୁ ଏଇ ଯେଉଁ ପାଇପ୍ ଗୁଡ଼ିକ ନା, ଯେଉଁ ଡ୍ରିପ୍ ଇରିଗେସନ୍ ପାଇଁ ବ୍ୟବହାର ହେଉଛି ପାଇପ୍ ଗୁଡ଼ିକ, ସେସବୁ ବାଡ଼ରେ ଘେରା ଯାଇଥାଏ। କେହି କେହି ଲୁଗା ଶୁଖିବା ପାଇଁ ତାକୁ ବ୍ୟବହାର କରିଥାନ୍ତି। ତ କାହିଁକି ତ ସେ ଜିନିଷକୁ ସେମାନେ ନଷ୍ଟ କାହିଁକି କରୁଛନ୍ତି ବା ତାର କାରଣ କ'ଣ?
କାହିଁକି କହିଲେ ଆକ୍ଚୁଆଲି ୟାର ୟୁଟିଲାଇଜ୍ ଜାଣିନାହାନ୍ତି ଆଜ୍ଞା। ୟାର ୟୁଟିଲାଇଜ୍ ଜାଣିଥିଲେ ସେମାନେ ଫିଙ୍ଗି ନଥାନ୍ତେ କି ଏମିତି ବାଡ଼ ଘେରି ନଥାନ୍ତେ। ୟାର ଆକ୍ଚୁଆଲି ଯେଉଁ ଗଭର୍ଣ୍ଣମେଣ୍ଟ ବି ଯେଉଁ ଦେଉଛି, ଆକ୍ଚୁଆଲି ଯାଇକି ସେମାନଙ୍କୁ ଗାଇଡ଼ କରିବା କଥା। ଏତେ ଟଙ୍କାରେ ଏତେ କଷ୍ଟ ଜିନିଷ ଦିଆହେଉଛି, ସେମାନେ ଦେଖନ୍ତୁ ଏତେ ବଢ଼ିଆ ଜିନିଷ। ଆପଣଙ୍କର ଚାଲିଯାଆନ୍ତୁ ସେପଟେ, ଡ୍ରିପ୍ ପାଇଁ ଲୋକ ପାଗଳ ହେଇଯାଉଛନ୍ତି। ଆପଣ ବିଶ୍ୱାସ କରିବେନି, ନବରଙ୍ଗପୁର ଗୋଟେ ଡିଷ୍ଟ୍ରିକ୍ଟ, ସେମାନେ ଡ୍ରିପ୍ କରିବା ପାଇଁ, ମୁଁ ଥରେ ଇନଷ୍ଟଲ୍ କରିବା ପାଇଁ ଯାଇଥିଲି, ସେମାନେ ତାଙ୍କର ବାଇକ୍ ବିକିଦେଲେ, କିନ୍ତୁ ଡ୍ରିପ୍ କରିବେ ସେମାନେ।
ମାନେ ତାର ମହତ୍ଵ ସେମାନେ ବୁଝିଛନ୍ତି।
ତାର ମହତ୍ଵ ଜାଣିଛନ୍ତି। କିନ୍ତୁ ଏଠିକା ଲୋକକୁ ଆପଣ ଜାଣିନାହାନ୍ତି, ଯେହେତୁ ସେମାନେ
ହୁଁ ହୁଁ ଭାଇ, ଗୋଟେ ଏକର କଥା ଯଦି ଆମେ ଆଲୋଚନା କରିବା, ଗୋଟେ ଏକର ପାଇଁ କେତେ ଟଙ୍କା ଖର୍ଚ୍ଚ ଆସେ?
ଇଏ କରୁଛନ୍ତି ଆଉ। ଏଇଟା ଗୋଟେ ଏକର ପାଇଁ ଆମର ଜେନେରାଲ ପାଇଁ ରହୁଛି ଆମର 70%, SC ST ପାଇଁ 80%। ମାନେ ଫାର୍ମରକୁ ଯେଉଁ ଜେନେରାଲ ଫାର୍ମର ଆମର 30% ଦେବେ, ଆଉ SC ST ପାଇଁ 20%।
20%। ହଁ, ତ ଯଦି ଜଣେ ଭାଇ ଆପ୍ଲାଏ କରିବା ପାଇଁ ଚାହିଁବେ, ତା ପୂର୍ବରୁ ଆଉ ଗୋଟେ ଛୋଟିଆ ପ୍ରଶ୍ନ, ଜଣେ ସର୍ବନିମ୍ନ କେତେ ଜାଗା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇପାରିବ?
ମିନିମମ୍ ସେ 1 ଏକର।
1 ଏକର, ଆଚ୍ଛା। ତ ପ୍ରଥମେ କାହା ସହ ଯୋଗାଯୋଗ କରିବେ ସେମାନେ?
ଏଇଟା ହର୍ଟିକଲଚରରେ ଯାଇକି ଯୋଗାଯୋଗ କରିବେ। ସେମାନେ ଆମକୁ କହିଲେ ଆମେ ଇନଷ୍ଟଲ୍ କରିଦେବୁ।
ଆଚ୍ଛା। ତ ସେମାନେ ଯେଉଁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ କହିବେ, ତ ପାଇପ୍ ଫାଇପ୍ ସବୁ ସେମାନେ ହିଁ ଦେବେ?
ନା, ପାଇପ୍ ଏଗୁଡ଼ା ଆମେ ସବୁ ଯେଉଁ ଇଏ ଯେଉଁ ବି କମ୍ପାନୀ ଆମର ରେଜିଷ୍ଟର୍ଡ ଅଛନ୍ତି ଓଡ଼ିଶାରେ, ଆମର
ଯାହା ବି ହଉ, ଯେତେ ଜଣ କମ୍ପାନୀ ଅଛନ୍ତି।
ହଁ, ଯାହା ବି ଅଛନ୍ତି, ସେମାନେ କହିବେ ଯେ ଯେଉଁ କମ୍ପାନୀ ସେଇଠି କାମ କରୁଛି, ସିଏ କରିବ ଆଉ।
ଆଚ୍ଛା, ପଇସା 20% ସେ ଚାଷୀଙ୍କଠୁ ନେବ, ବାକି ତକ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେବ।
ବାକି ଗଭର୍ଣ୍ଣମେଣ୍ଟ ଦେବ।
ଭାଇ, ଯଦି ଜଣେ ଚାଷୀ ଆପଣଙ୍କର ଗୋଟେ ଏକର ଜାଗାରେ ଡ୍ରିପ୍ ପାଇପ୍ ବିଛେଇ ଦେଉଛନ୍ତି ଆଉ ଚାଷ କରୁଛନ୍ତି, ତ ତାଙ୍କୁ କେତେ ଏଚପିର ମଟର ଦରକାର ଆଉ ତାକୁ କେତେ ଭାଗରେ ବିଭକ୍ତ କରି ପାଣି ମଡ଼େଇବାକୁ ପଡ଼ିବ, ସେ ବାବଦରେ ଟିକେ ଆମକୁ କୁହନ୍ତୁ।
ଏଇଟା ଆଜ୍ଞା ମିନିମମ୍ ଡ୍ରିପ୍ କରିବା ପାଇଁ ଗଲେ ହାଫ୍ ଏଚ୍ପିରେ ବି ଚାଲିଯିବ।
ଗୋଟେ ଏକର ପାଇଁ?
ଗୋଟେ ହାଫ୍ ଏଚ୍ପିରେ ବି ଚଲାଉଛନ୍ତି, ଆମେ ଇନଷ୍ଟଲ୍ କରିଛୁ। ସେଇ ହିସାବରେ ତାଙ୍କୁ ସେକ୍ସନ୍ କରିବା ପାଇଁ ପଡ଼ିବ। ମାନେ ଯେମିତି ଆପଣଙ୍କର ଯେତେ ଏଚ୍ ପି ମୋଟର ଅଛି, ସେଇ ହିସାବରେ ଆପଣ ସେକ୍ସନଟା ବଢ଼ିଯିବ।
ଯଦି ଆପଣଙ୍କର 1 HP ଅଛି କି 1.5 HP, 2 HP, section କମିଯିବ।
ଭାଇ, ଯେଉଁ ପାଇପ୍ ବିଛାଯାଏ, ତ କେମିତି ବିଛାଯାଏ ସେ ବାବଦରେ ଟିକେ ଆମକୁ କୁହନ୍ତୁ।
ଆଜ୍ଞା ଆଜ୍ଞା ଏଇଟା ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଏଇଟା 4 ଫୁଟ ଡିଷ୍ଟାନ୍ସ ରହୁଛି ଭେଜିଟେବୁଲ୍ ପାଇଁ। 4 ଫୁଟ ଡିଷ୍ଟାନ୍ସ, 40 cm ତାର ଇଏ ରହୁଛି। ଆକ୍ଚୁଆଲି ଏଇଟା ଆମେ ଯେହେତୁ କରୁଛୁ, ଆମେ ହଉଛି ଆକ୍ଚୁଆଲି ଚାଷୀ ବି ଆଉ ଇଏ ବି, ସେହେତୁ ଆମେ ଚାଷୀମାନଙ୍କର ଇଏ ଦେଖିକି ଆମେ କରୁଛୁ। ଆକ୍ଚୁଆଲି 3.5 ଫୁଟ ଡିଷ୍ଟାନ୍ସ ଦେଲେ ସେଇଟା ସବୁ ଚାଷ ଆମେ କରିପାରୁଛୁ, A to Z। 3.5 ଫୁଟରେ ଆପଣଙ୍କର କୋବି ବି ଯଦି ଆମେ ଚାଷ କରିବା ପାଇଁ ଚାହିଁବୁ, ସେଇଟା ଆପଣ ଚାଷ ହେଇଯିବ। କିନ୍ତୁ 4 ଫୁଟରେ ଟିକେ ଡିଷ୍ଟାନ୍ସ ଇଏ ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି 4 ଫୁଟ, ଆଉ କ'ଣ କରିବା। ଆଉ ଗୋଟେ ଆମର ରହିଲା ଯେଉଁ ଡ୍ରିପ୍ଟା ଗଭର୍ଣ୍ଣମେଣ୍ଟ ଇଏରେ ଏଇଟା 40 cmରେ ଅଛି। ଏଇଟା 30 cmରେ ଯଦି ଏଇଟା ପାଣି ପଡ଼ିବ, ତାର ୟୁଟିଲାଇଜ୍ ଭଲ ହେଉଛି।
ତ ଭାଇ, ଆପଣଙ୍କ ମତରେ ଯେଉଁମାନେ ପାରମ୍ପରିକ ଭିତ୍ତିରେ ଚାଷ କରୁଛନ୍ତି, ପାଣି ମଡ଼ୁଛନ୍ତି, ତାଙ୍କୁ କେତେ ଜରୁରୀ ଡ୍ରିପ୍ ଲଗେଇବାର, ଆଉ ସେମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ଦେବେ?
ଆଜ୍ଞା ଆଜ୍ଞା ଆକ୍ଚୁଆଲି ଆଜ୍ଞା, ଡ୍ରିପ୍ ତ ନିହାତି ଦରକାର ଏବେକା ଟାଇମ୍ରେ, ଯେମିତି ପାଣି ଆମର ଧୀରେ ଧୀରେ କମି ଆସୁଛି। ଆଉ ଏଇଟା ଦେଖନ୍ତୁ, ଡ୍ରିପ୍ର ବହୁତ ପ୍ରଫିଟ୍। ଆପଣଙ୍କର ଯେତିକି ଆପଣ ଓପନ୍ରେ ପ୍ରଫିଟ୍ ହେଉଛି, ଡ୍ରିପ୍ଟା ଲଗେଇଦେଲା ବେଳେ ଡବଲ୍ ପ୍ରଫିଟ୍ ହେବ ଆପଣଙ୍କର। ଆପଣଙ୍କର ଦେଖନ୍ତୁ, ଥରେ ଇନଭେଷ୍ଟ କଲେ, ଥରେ ମଲଚିଂ ଡ୍ରିପ୍ କରିକି କରିଦେଲେ ତା'ର ପାଣି ବି ଏତେ ଲାଗିବନି। ପାଣି ହାରାହାରି ଡ୍ରିପ୍ ଯଦି କରିବେ, ଆପଣଙ୍କର ସେ 15 ମିନିଟ୍ 20 ମିନିଟ୍ ପାଣି ଚଲାଇଦେଲେ ହେଇଯାଉଛି। ତ ଆପଣଙ୍କର ଯଦି ପାଣି ମଡ଼େଇକି ଦେଉଛନ୍ତି ଓପନ୍ରେ, ତେବେ ଦେଖନ୍ତୁ, ଗୋଟେ ଏକର ପାଇଁ ବି ଆପଣଙ୍କର ଦିନ ସାରା ପାଣି ମଡ଼େଇବେ ହେଲେ ବି ପାଣି ଆପଣଙ୍କର ଦେଇ ସାରିପାରିବେନି, 2 ଦିନ 3 ଦିନ ଲାଗିଯାଉଛି ଯଦି 1 HP ମୋଟରରେ। କିନ୍ତୁ ଡ୍ରିପ୍ ଯଦି କରିବେ, ଆପଣଙ୍କର ଆରାମସେ ଅଧା ଘଣ୍ଟା ଘଣ୍ଟେ ଭିତରେ ଆପଣଙ୍କର ପାଣି ମଡ଼ା ସରିଯିବ। କିନ୍ତୁ ଡ୍ରିପ୍ କରନ୍ତୁ, ଡ୍ରିପ୍ ବହୁତ ମୂଲ୍ୟବାନ ଜିନିଷ, ଲୋକ ଜାଣିନାହାନ୍ତି। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ବି କହିବି, କିଛି ଯେଉଁ ଅଫିସର ମାନେ ଅଛନ୍ତି, ୟା ଡ୍ରିପ୍ ବିଷୟରେ କିଛି ଗାଇଡ଼ କରନ୍ତୁ। ଖାଲି ଲୋକ ଦେଇଦେଲେ ହେବନି ଆଜ୍ଞା। ଦେଖନ୍ତୁ, କିଏ ବାଡ଼, ସେଥିପାଇଁ ସେମାନେ ଜାଣିନାହାନ୍ତି ବୋଲି ସିନା ସେମାନେ ବାଡ଼ରେ ଫିଙ୍ଗୁଛନ୍ତି, ୟୁଟିଲାଇଜ୍ ଜାଣିନାହାନ୍ତି ଟୋଟାଲ୍ ଆଉ ଡ୍ରିପ୍ର ଏତେ ମୂଲ୍ୟ ବୋଲି। ଆଉ ସେଥିପାଇଁ କହୁଛି, କିଛି ଗାଇଡ଼ କଲେ। ସେଥିପାଇଁ ମୁଁ ଦେଖନ୍ତୁ, ଆମର ଆକ୍ଚୁଆଲି ସେପଟେ ଜାଣିଛନ୍ତି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଉମରକୋଟ, ରାୟଗଡ଼ ସେପଟେ ଆମର ବେଶୀ ପ୍ରୋଜେକ୍ଟ ଚାଲିଥିଲା। ତ ସେପଟୁ ଆସିକି ମୁଁ ଯେହେତୁ ଡ୍ରିପ୍ ଜାଣିନଥିଲେ, ସେଥିପାଇଁ ମୁଁ କରିବାର ଉଦ୍ଦେଶ୍ୟ ହେଲା ଯେ ଏପଟେ ବି ଲୋକ କିଛି ଜାଣିକି ଚାଷ କରନ୍ତୁ। ଦେଖନ୍ତୁ, ଏତେ ଲୋକ ଅଛନ୍ତି ଆମର ବେକାର ଅଛନ୍ତି, ଜାଗା ଏତେ ଖାଲି ପଡ଼ୁଛି ମୟୂରଭଞ୍ଜରେ, କିନ୍ତୁ ସବୁ ବାହାରକୁ କାମ ପାଇଁ ଯାଉଛନ୍ତି। ଯଦି ଏଇଟାକୁ ଆମେ ଜାଗା ଆମର ନିଜର ଅଛି, ଖାଲି ଜାଗା ରଖିକି ଆମେ ଯଦି ଚାଷ କରିବାନି, ଆରେ ଚାଷରେ ବି ତ ଆମର କ'ଣ ବର୍ଷକୁ 12-13 ଲକ୍ଷ ଟଙ୍କା ଆରାମସେ ଇନକମ୍ କରିବେ, ତ ବାହାରକୁ କ'ଣ ପାଇଁ ଯିବା କୁହନ୍ତୁ?
ଠିକ୍ ଅଛି, ଆପଣ ଭାଇ ବହୁତ ସୁନ୍ଦର କଥା ଗୁଡ଼ିଏ କହିଲେ ଏବଂ ଲାଷ୍ଟ ଯେଉଁ ମେସେଜ ଦେଲେ, ସେଇଟା ନିଶ୍ଚୟ ଆମ ଚାଷୀମାନଙ୍କ କାମରେ ଲାଗିବ। ତ ଭାଇ, ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଡ୍ରିପ୍ ଇରିଗେସନ୍ ସିଷ୍ଟମର ଫାଇଦା ଏବଂ କିପରି ତାକୁ ଆପଣ ଲଗେଇବେ ଏବଂ କେମିତି ହର୍ଟିକଲଚର ଅଫିସରେ ଆପ୍ଲାଏ କରି ସେ ବାବଦରେ କିଛି ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।